ଅବଧିର ଦେଢ଼ ମାସ ପରେ ବି ମିଲିଂ ଧାନ ବଦଳରେ ଫେରାଉନାହାନ୍ତି ଚାଉଳ। ନିୟମ ଖିଲାପକାରୀ ରାଇସ୍ ମିଲ୍ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ସିଲ୍ ହେଉଛି ରାଇସ୍ ମିଲ୍। ନବରଙ୍ଗପୁର ଜିଲ୍ଲାର ଏପରି ପାଞ୍ଚ ଗୋଟି ମିଲ୍ ଫେରାଇ ନାହାନ୍ତି 21,449 କୁଇଣ୍ଟାଲ ଚାଉଳ। ଯାହାଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ସେହି ମିଲର୍ସ ଉପରେ ଚାଲିଛି ଚଢ଼ାଉ। ଚୁକ୍ତିକୁ ଅବମାନନା କରିଥିବା ଅଭିଯୋଗରେ ଝରିଗାଁ ବ୍ଲକ ଧଡରା ପଞ୍ଚାୟତ ଅଧୀନ ମାଝିଗୁଡ଼ା ଗ୍ରାମରେ ଥିବା ନବଦୁର୍ଗା ମଡର୍ଣ୍ଣ ରାଇସ୍ ମିଲ୍ ଓ ଦୁର୍ଗା ରାଇସ୍ ମିଲ୍କୁ ଗୁରୁବାର ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ନିର୍ଦ୍ଧାରିତ ସମୟ ବିତି ଯାଇଥିଲେ ସୁଦ୍ଧା ନବଦୁର୍ଗା ମଡର୍ଣ୍ଣ ରାଇସ୍ ମିଲ୍ ମିଲିଂ ପାଇଁ ନେଇଥିବା ଧାନ ବାବଦକୁ ସରକାରଙ୍କୁ 4503.58 କୁଇଣ୍ଟାଲ ଚାଉଳ ଫେରାଇ ନଥିଲେ। ସେହିଭଳି ଦୁର୍ଗା ରାଇସ୍ ମିଲ୍ ନିର୍ଦ୍ଧାରିତ ସମୟ ସୁଦ୍ଧା 1268.42 କୁଇଣ୍ଟାଲ ଚାଉଳ ଫେରାଇ ନଥିଲେ। ତେଣୁ ଉକ୍ତ ଦୁଇଟି ମିଲ୍କୁ ସିଲ୍ କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏଥିପୂର୍ବରୁ ନିୟମ ଖିଲାପ କରିଥିବାରୁ ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ନୂଆଗୁଡ଼ାସ୍ଥିତ ଶ୍ରୀ ଶୁଭମ ରାଇସ୍ ମିଲ୍କୁ ପ୍ରଶାସନ ତରଫରୁ ସିଲ୍ କରାଯାଇଥିବା ବେଳେ ନବରଙ୍ଗପୁର ସହରରେ ରହିଥିବା ଗୁପ୍ତେଶ୍ୱରୀ ଆମା ରାଇସ୍ ମିଲ୍କୁ ସିଲ୍ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି।
2022-23 ଖରିଫ ସିଜନରେ ଆମର ପାଞ୍ଚଟି ମିଲ୍ ସେମାନଙ୍କର ଯେତେ ଚାଉଳ ଡ୍ୟୁ ସେମାନେ ଦେଇପାରିନଥିଲେ। ସେଥିପାଇଁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ସବ୍ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ସ୍କ୍ୱାଡ଼ ଯାଇ ସେମାନଙ୍କ ମିଲ୍ ଭେରିଫିକେସନ୍ କରିଥିଲେ। ଆମର ବର୍ତ୍ତମାନ ପାଞ୍ଚ ଜଣ ମିଲ୍ ପୁରା ବାକି ଅଛନ୍ତି ଦେବାକୁ। ସେମାନଙ୍କ ମଧ୍ୟରୁ ଦୁଇ ସ୍କ୍ୱାଡ଼ ଚାରିଟି ମିଲ୍କୁ ସିଲ୍ କରିଛି। ସେମାନଙ୍କର ଚାଉଳ ଧାନ ସର୍ଟେଜ୍ ଥିବାର ଜାଣି ସେଗୁଡ଼ାକ ସିଲ୍ କରାଯାଇଛି। ଆମର ନବରଙ୍ଗପୁରରେ ଶ୍ରୀ ଶୁଭମ ରାଇସ୍ ମିଲ୍ ଏବଂ ଗୁପ୍ତେଶ୍ୱରୀ ଆମା ଇଣ୍ଡଷ୍ଟ୍ରିଜ୍ ଦୁଇଟା, ଆଉ ଧଡରାରେ ଦୁର୍ଗା ରାଇସ୍ ମିଲ୍ ଓ ନବଦୁର୍ଗା ରାଇସ୍ ମିଲ୍, ଏ ଚାରିଟି ମିଲ୍ ସିଲ୍ କରାଯାଇଛି।
କେତେ କେତେ ବାକି ଥିଲେ ସେ ଚାଉଳ?
ଆମର ଶ୍ରୀ ଶୁଭମ ରାଇସ୍ ମିଲ୍ରେ ପାଖାପାଖି 7900 କୁଇଣ୍ଟାଲ, ଦୁର୍ଗା ରାଇସ୍ ମିଲ୍ରେ 1600 କୁଇଣ୍ଟାଲ, ନବଦୁର୍ଗା ରାଇସ୍ ମିଲ୍ରେ 4500 କୁଇଣ୍ଟାଲ ଏବଂ ଦୁର୍ଗା ରାଇସ୍ ମିଲ୍ରେ 1200 କୁଇଣ୍ଟାଲ ପାଖାପାଖି ଏତିକି ଚାଉଳ ବାକି ଥିଲା।
ସାର୍, ବର୍ତ୍ତମାନ କେତେ ସାର୍ ମିଲ୍ ସିଲ୍ ହେଲାଣି?
ଚାରୋଟି ମିଲ୍ ସିଲ୍ ହେଇଛି। ହଁ, ଆଗକୁ ଏହା ଜାରି ରହିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି, ଆମେ ଜାରି। ସେମାନଙ୍କର ସିଲ୍ କଲେ ସେମାନଙ୍କର ସିକ୍ୟୁରିଟି ପଇସା ଯାହା ଅଛି ସେଇଟା ବାଜ୍ୟାପ୍ତି କରାଯାଇ ଧାନ ପଇସା ଆଦାୟ କରାଯିବ ସେମାନଙ୍କୁ। ପ୍ରାୟ ଚାରିଟି ମିଲ୍, ତିନିଟି ମିଲ୍ ଅଛି ଲିମିଟ୍ ଭିତରେ ଅଛି, ଗୋଟିଏ ମିଲ୍ର ଟିକେ ଲିମିଟ୍ ବାହାରେ ଅଛି। ସେଇଟାକୁ ଇନଷ୍ଟ୍ରକ୍ସନ୍ ଦେଇକି ତାର ନହେଲେ ପଇସା କଲେକ୍ସନ୍ କରିବା ପାଇଁ କେସ୍ କରାଯିବ। ଧାନ ତ ମିଲ୍ରେ ନାହିଁ, ଧାନ ଚାଉଳ କିଛି ନଥିଲା। ବର୍ତ୍ତମାନ ମିଲ୍ରେ ଯାହା ଜଣାପଡ଼ିଲା, ସେମାନେ ବାହାରେ ଡିସ୍ପୋଜ୍ କରିଛନ୍ତି କିମ୍ବା ଧାନ କ'ଣ କରିଥିବେ ଯାହା ଜଣାପଡ଼ୁଛି ଆଉ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।